ଭଦ୍ରକ ପୁରୁଣା ବଜାରସ୍ଥିତ ଦାମୋଦର ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନ ସହିତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଯୋଗଦେଇ ଯୁବ ଶକ୍ତିର ବିକାଶ ନିମିତ୍ତ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ନିତ୍ୟାନନ୍ଦ ମିଶ୍ରଙ୍କ ପୌରୋହିତ୍ୟରେ ସଭା ହୋଇଥିଲା। ମୁଖ୍ୟ ବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ପ୍ରଫେସର ପବିତ୍ର ପାଣିଗ୍ରାହୀ ପ୍ରାଚୀନ ସଂସ୍କୃତ ସାହିତ୍ୟମାନଙ୍କରୁ ବିଭିନ୍ନ ଉପାଦେୟ ପ୍ରସଙ୍ଗମାନ ଉଦ୍ଧାର କରି ସଂସ୍କୃତ ଭାଷାର ଗରିମାମୟ ଐତିହ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ତ୍ୟାଗଭୂମି ମହୋତ୍ସବ ସଭାପତି ସମାଜସେବୀ ଅଜୟ କୁମାର ନାୟକ, ବିଶିଷ୍ଟ ଅତିଥି ରାଜ୍ୟ ବିଜ୍ଞାନ ଏକାଡେମୀର ସଦସ୍ୟ ଇଞ୍ଜିନିୟର ଅଭୟ ସୁତାର, କାଉନସିଲର ଏସ୍.କେ. ଜୁଲଫୁକାର ଅଲି, ରାଜଲକ୍ଷ୍ମୀ ମହାପାତ୍ର ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ବିକାଶ ମହାକୁମ୍ଭରେ ସାମିଲ ହେବାକୁ କହିଥିଲେ। ଏହି ଅବସରରେ ବିଶିଷ୍ଟ ସଂସ୍କୃତ ବିଦ୍ୱାନ ପଣ୍ଡିତ ଭାଗୀରଥି ଏହି ଅବସରରେ ବିଶିଷ୍ଟ ସଂସ୍କୃତ ବିଦ୍ୱାନ ପଣ୍ଡିତ ଭାଗୀରଥି ନନ୍ଦ ଶର୍ମା, ପଣ୍ଡିତ ଭାବଗ୍ରାହୀ ମିଶ୍ର, ପଣ୍ଡିତ ପଦ୍ମନାଭ ପଣ୍ଡା, ପଣ୍ଡିତ ଦୟାନିଧି ଦାସ, ପଣ୍ଡିତ ଅଭିମନ୍ୟୁ ଶୁକ୍ଳ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁବ ବିକାଶ କାର୍ଯ୍ୟକ୍ରମର ସଂଯୋଜକ ଅଧ୍ୟାପକ ଶୁକଦେବ ପଣ୍ଡା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପୂର୍ବତନ ଅଧ୍ୟକ୍ଷ କୃପାସିନ୍ଧୁ ନାୟକ ଅତିଥି ପରିଚୟ ରଖିଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପକ ଚିତ୍ତରଞ୍ଜନ ଦାସ, ପ୍ରଶାନ୍ତ କୁମାର ଦାସ, ଗାୟତ୍ରୀ ମହାନ୍ତି, ବସୁମିତ୍ରା ସାହୁ, ଶେଷରେ ଅକ୍ଷୟ କୁମାର ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମ ଯେଉଁ ଦାମୋଦର ସାଂସ୍କୃତିକ କଲେଜ ଠାରେ ଆଜି ସେ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବ ପ୍ରତିଭାମାନଙ୍କୁ ଆଗକୁ ଆଣିବା, ତାଙ୍କ ଭିତରେ ରହିଯାଇଥିବା ଲୁକାୟିତ ପ୍ରତିଭା, ସେ କ୍ରୀଡ଼ା କ୍ଷେତ୍ର ହେଉ, କଲଚରାଲ କ୍ଷେତ୍ର ହେଉ, ସୋସିଆଲ କ୍ଷେତ୍ର ହେଉ, ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କୁ ଆଗକୁ ଆସିବା ପାଇଁ ଇଏ ଏକ ପ୍ଲାଟଫର୍ମ। ଏହି ପ୍ଲାଟଫର୍ମ ଦ୍ୱାରା ପିଲାମାନେ ସେମାନେ ପରଫର୍ମାନ୍ସ ଦେଇକି ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି। ଏ କାର୍ଯ୍ୟକ୍ରମ ସାରା ଓଡ଼ିଶା ଯାଉଛି। ଭଦ୍ରକ ନିର୍ବାଚନ ବିଭିନ୍ନ କଲେଜର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆଜି ସରିଛି ଏ ଯେଉଁ ଦାମୋଦର ସାଂସ୍କୃତିକ କଲେଜରେ।
ଆଜି ଯେଉଁ ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସବୁ ଛାତ୍ରଛାତ୍ରୀମାନଙ୍କଠାରେ ଉତ୍ସାହ ଉଦ୍ଦୀପନା ଜାତ ହେଇଛି ଏବଂ ଇଏ ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ପ୍ରକୃତରେ ଇଏ ନବୀନ ସରକାରଙ୍କର ଇଏ ହେଉଛି ନୂତନ ପ୍ରୟାସ, ଯାହାଫଳରେ ଏଇ ନୂତନ ପ୍ରୟାସ ଫଳରେ ଆଜି ସମଗ୍ର ଓଡ଼ିଶାରେ ଆଜି ଛାତ୍ରଛାତ୍ରୀମାନେ ଅତି ଆନନ୍ଦିତ ଏବଂ ତାଙ୍କଠାରେ ଥିବା ଲୁକାୟିତ ପ୍ରତିଭା ଆଜି ପରିପ୍ରକାଶ ହୋଇଛି ଏବଂ ଯେ ଆଜି କୋଣେ ଅନୁକୋଣେ, ଓଡ଼ିଶାର କୋଣେ ଅନୁକୋଣେ ଆଜି ଗୁଞ୍ଜରିତ ହେଉଛି ସେଇ ସମନ୍ୱିତ ବିକାଶ ଏବଂ ଯୁବ ଓଡ଼ିଶା କାର୍ଯ୍ୟକ୍ରମ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।